ସ୍କୁଟି ବାଇକ୍ ମୁହାଁମୁହିଁ ଧକ୍କାରେ ଯୁବକ ମୃତ। ସେପଟେ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ଦାବିରେ ଶବ ରଖି ଗ୍ରାମବାସୀଙ୍କ ରାସ୍ତା ଅବରୋଧ। ଆପୋଷ ବୁଝାମଣା ପରେ ଅବରୋଧ ହଟିଲା। ସ୍କୁଟି ସହିତ ବାଇକ୍ର ମୁହାଁମୁହିଁ ଧକ୍କାରେ ଜଣେ ଯୁବକଙ୍କ ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ଆଜି ମୃତଦେହ ଘରକୁ ଫେରୁଥିବା ବେଳେ ମୃତକଙ୍କ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ଦାବି କରି ସ୍ଥାନୀୟ ଲୋକମାନେ ଶବ ରଖି ଟାୟାର ଜାଳି ଘଣ୍ଟା ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ପରେ ଉଭୟ ପକ୍ଷଙ୍କ ମଧ୍ୟରେ କ୍ଷତିପୂରଣକୁ ନେଇ ଆପୋଷ ବୁଝାମଣା ହେବା ପରେ ରାସ୍ତା ଅବରୋଧ ହଟିଥିଲା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅଞ୍ଚଳରେ। ସୂଚନା ହେଇକି ଭୋଗରାଇ ଥାନା ରସଲପୁର ଗାଁର ସ୍ୱର୍ଗତ ଜଗବନ୍ଧୁ ବେହେରାଙ୍କ ସାନ ପୁଅ ଜଗନ୍ନାଥ ବେହେରା ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜଣେ ଡ୍ରାଇଭର ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଗତ କିଛି ଦିନ ପୂର୍ବରୁ ଗଣେଶ ପୂଜା ପରଦିନ ରାତିରେ ଜଗନ୍ନାଥ ନିଜ ଘରୁ ଏକ ସ୍କୁଟରରେ ଭୋଗରାଇ ହାଟକୁ ଆସୁଥିବା ବେଳେ ବାସୁଳି ମନ୍ଦିର ସମ୍ମୁଖରେ ସାମ୍ନା ପଟରୁ ଆସୁଥିବା ଜଣେ ବାଇକ୍ ଚାଳକଙ୍କ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଜଗନ୍ନାଥ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅଧିକ ସଙ୍କଟାପନ୍ନ ଅବସ୍ଥାରେ ଭୁବନେଶ୍ୱର ନିଆଯାଇ ସେଠାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଶନିବାର ବିଳମ୍ବିତ ରାତିରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଆଜି ସନ୍ଧ୍ୟାରେ ଜଗନ୍ନାଥଙ୍କ ଶବ ଭୋଗରାଇ ହାଟ ଉପରେ ପହଞ୍ଚିବା ପରେ ରସଲପୁର ଗ୍ରାମବାସୀଙ୍କ ସହିତ ହଜାର ହଜାର ଲୋକ ତାଙ୍କ ପରିବାରକୁ ନ୍ୟାୟ ଓ କ୍ଷତିପୂରଣ ଦାବି କରି ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଖବର ପାଇ ଭୋଗରାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନେ ନିଜ ଜିଦ୍ରେ ଅଟଳ ରହିଥିଲେ। ଶେଷରେ ସ୍ଥାନୀୟ ଯୁବନେତା ତଥା ଭୋଗରାଇ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରବୀର କୁମାର ଗିରିଙ୍କ ହସ୍ତକ୍ଷେପ ଫଳରେ ଘଟଣାର ଆପୋଷ ବୁଝାମଣା କରାଯାଇ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବାର ନିଷ୍ପତ୍ତି ହେବା ପରେ ରାତି ପ୍ରାୟ 9:30ରେ ରାସ୍ତା ଅବରୋଧ ହଟିଥିଲା।
ଦାବି ପୂରଣ ହଉ। ଜଗା ଭାଇକୁ ନ୍ୟାୟ ମିଳୁ। ଜଗା ଭାଇକୁ ନ୍ୟାୟ ମିଳୁ। ଯଦି ନ ମିଳିବ, ନିଆଁ ଜଳିବ। ଯଦି ନ ମିଳିବ, ନିଆଁ ଜଳିବ। ଯଦି ନ ମିଳିବ, ନିଆଁ ଜଳିବ। ଦୋଷୀକୁ ଦଣ୍ଡ ମିଳୁ। ଦୋଷୀକୁ ଦଣ୍ଡ ମିଳୁ।
ଗୀତାରାଣୀ ବେହେରା।
କ'ଣ ହେଇଛି ଆଜି ବସିଛନ୍ତି ରାସ୍ତା ଘେରି?
ଆଜି ବସିଛେ, ସେ ମୋ ଦିଅର, ଆମ ଘର ପାଖରେ ମୋ ଦିଅର ନିଜର। ତାଙ୍କର ଦୁଇଟା ଫ୍ୟାମିଲି ପୁରା ଏକଦମ ଅନାଥ ହେଇଯାଇଛି।
କ'ଣ ହେଇଥିଲା ଏମିତି?
ତାଙ୍କର ବଡ଼ ଭାଉଜ, ତାଙ୍କ ଭାଇ ନାହାନ୍ତି, ତାଙ୍କ ଗୋଟେ ପୁଅ, ସିଏ ବି ଅନାଥ। ତାଙ୍କର ଭାଉଜ ବି ବିଧବା ଏବଂ ସେ ଯେ ଜଗନ୍ନାଥ ବେହେରା, ସେ ବି ଚାଲିଗଲେ।
କେମିତି କ'ଣ ହେଲା ସେ ଚାଲିଗଲେ?
ତାଙ୍କୁ ସେ ଆକ୍ସିଡେଣ୍ଟ, ଗାଡ଼ି ଆକ୍ସିଡେଣ୍ଟ ହେଇଗଲା। ଦୁଇଟା ପିଲା ଆକ୍ସିଡେଣ୍ଟ କରିଥିଲେ।
ହଉ, ତାପରେ?
ତାପରେ ତ ସେଟା ଆକ୍ସିଡେଣ୍ଟ ହେଇକି 10 ଦିନ ହେଲାଣି ତ ସେ ଆଇସିୟୁରେ ଥିଲେ। ବର୍ତ୍ତମାନ ସେ ତାଙ୍କର ମୃତ୍ୟୁ ଘୋଷଣା।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ତାଙ୍କ ଦୁଇଟା ଫ୍ୟାମିଲି, ତାଙ୍କ ଦୁଇଟା ପରିବାର ପୁରା ଅନାଥ ହେଇଗଲା। ତାଙ୍କ ପରିବାର ପାଇଁ ଆମେ ତାଙ୍କୁ କିଛି ସାହାଯ୍ୟ, ସରକାରକୁ କିଛି ଆମେ ସାହାଯ୍ୟ କରୁଛୁ।
ମୁଁ ସୁସ୍ମିତା ବେହେରା।
ହଁ, କ'ଣ ହେଇଛି ଆଜି ରାସ୍ତା ଘେରିଛନ୍ତି?
ଆଜି ରାସ୍ତା ଘେରା ହେଇଛି, ଆମ ରସଲପୁରର ଜଗନ୍ନାଥ ବେହେରା ବିନି ଜଣେ ମାନେ ମୋ ପୁରୁଷ, ତ ସିଏ ଶୁକ୍ରବାର ଦିନ ଏମିତି ଗାଡ଼ି ଚଲେଇକି ଆସୁଥିଲେ, ତ ତାଙ୍କୁ ଦୁଇଟା ପିଲା, ନାବାଳିକା ପିଲା ଆମେ ଶୁଣୁଛୁ, ତ ସେ ଗାଡ଼ି ତାକୁ ଏମିତିକା ଆକ୍ସିଡେଣ୍ଟ କରିକି ଏମିତି ଠୁକିକି ଇଏ କଲେ ବେଳେ ସାଙ୍ଗେ ସାଙ୍ଗେ ସିଏ ସେନ୍ସଲେସ୍ ହେଇଯାଇଥିଲେ। ଯାଇକି ତାଙ୍କୁ ଆଇସିୟୁରେ ଆଜି 8-9 ଦିନ ହେଲାନି ସେ ଆଇସିୟୁରେ ଥିଲେ। ଆଜି ସେ ଡେଥ୍ କରି ଯାଇଛନ୍ତି। ତ ଆମେ ଚାହୁଁଛୁ ତାଙ୍କ ପରିବାର କେମିତିକା ସୁରକ୍ଷିତ ରହିବ, ତ ତାକୁ ନ୍ୟାୟ ମିଳୁ।
କ'ଣ ଦାବି କରୁଛନ୍ତି?
ତା ପରିବାର ଏବେ କେହି ନାହାନ୍ତି, ଦ୍ୱିତୀୟ ଛୋଟ ଛୋଟ ପିଲା, ତା ସ୍ତ୍ରୀ। ତ ତା ସ୍ତ୍ରୀ କି ଯେନକ ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯେନକ ତାକୁ ଗୋଟେ କିଛି ଗୋଟେ କେଇଠି ଗୋଟେ ମାନେ ଏନଗେଜ୍ କରି ସଂସ୍ଥାରେ ତାକୁ ଯେନକ ସିଏ ଯେନକ ଦୁଇ ପଇସା ରୋଜଗାର କରିକି ତା ଫ୍ୟାମିଲିକି ଯେନକ ଗୁଜାରା କଣ୍ଟ୍ରୋଲ କରିବା। ଆଉ ତାକୁ ଯିଏ ଆଜି ଏଇ ପରିସ୍ଥିତିରେ କରିଛି, ସିଏ ବି ତାକୁ ଯେନକ ନ୍ୟାୟ ଦେବା ପାଇଁ ସିଏ କ'ଣ କରୁଛି, ତା ପ୍ରତି ବି କଡ଼ା ଇଏ ନିଆଯାଉ।
ନାରାୟଣୀ ସୁର, ମୁଁ ଭୋଗରାଇ ପଞ୍ଚାୟତ ସମିତିର ଏକ୍ସ ଭାଇସ୍ ଚେୟାରମ୍ୟାନ୍।
କ'ଣ ହେଇଛି ଆଜି ଭୋଗରାଇ ହାଟ ଉପରେ ଏତେ ଲୋକ
ଆମର ଏଇଠି ଭୋଗରାଇ ମାଟିର ଜଣେ ପୁଅ, ସେ ରସଲପୁର ଗ୍ରାମ ପଞ୍ଚାୟତରେ ତାଙ୍କର କିଛି ଦିନ ଆଗରୁ କ'ଣ ଆକ୍ସିଡେଣ୍ଟ ହେଇଥିଲା ବୋଲି ମୁଁ ଶୁଣିଥିଲି। ତ ଆଜି ତାଙ୍କର ଲାଶ ଫେରି ଆସିଛି, ସେଇଥିପାଇଁ ହଜାର ହଜାର ଲୋକ ଏଠି ଉପସ୍ଥିତ ହୋଇ ତାକୁ ନ୍ୟାୟ ଦେବା ପାଇଁ ଆପତ୍ତି ଅଭିଯୋଗ କରିଛନ୍ତି ଏବଂ ରାସ୍ତାରୋକ କରିଛନ୍ତି।
ମୋ ନାଁ ବିଷ୍ଣୁପଦ ବାରିକ, ମୋ ଘର 2 ନମ୍ବର ଆରବତୀ 2। ମୋ ଶ୍ୱଶୁରଙ୍କ ଘର ରସଲପୁର।
କ'ଣ ହେଇଛି ଘଟଣା?
ଘଟଣା ହେଇକି ଯେ 29 ତାରିଖ ଦିନ କାମିନୀ ସାଇକେଲ ଷ୍ଟୋର ଆଗରେ ଆମର ଯେଉଁ ମୃତ ବ୍ୟକ୍ତି, ସିଏ ମୋ ରିଲେସନରେ ଜଗା ମାମୁଁ ହେବେ, ତାଙ୍କୁ ଗୋଟେ ବୁଲେଟ୍ ଗାଡ଼ି ଆମ ଏ ଆଡ଼ିଆ ବସ୍ତି, ଆମର ପିଠାପୁରା ବସ୍ତିର ଗୋଟେ ମୁସଲିମ ପିଲା, ସେ ତାଙ୍କ ବନ୍ଧୁ ଘରକୁ ଆସିଥିଲେ, ଗାଡ଼ିର ଭାରସାମ୍ୟ ହରେଇ ସେ ତାଙ୍କୁ ଆକ୍ସିଡେଣ୍ଟ କରେଇଥିଲେ। ତ ଆକ୍ସିଡେଣ୍ଟ ଏମିତି ମେଜର ଥିଲା ଯେ ଦୀର୍ଘ 15 ଦିନ ପରେ ସେ ଆଜି ଡେଥ୍ କରିଛନ୍ତି। ଏଥିପାଇଁ ପୂର୍ଣ୍ଣଚନ୍ଦ୍ର ବାବୁ ଦାୟିତ୍ୱ ନେଇଥିଲେ ଯେ ତୁମେ ଥାନାରେ ଆଶ୍ରୟ ହୁଅ ନାହିଁ, ଆମେ ଏଠି ବସିକି ପଞ୍ଚାୟତରେ ବୁଝାମଣା କରିଦେବା।
କିଏ ପୂର୍ଣ୍ଣଚନ୍ଦ୍ର ବାବୁ କିଏ?
ଆମ ବ୍ଲକର ଚେୟାରମ୍ୟାନ୍ ପୂର୍ଣ୍ଣଚନ୍ଦ୍ର ଗିରି। ତେଣୁ ସେ ଆଜି ଦୀର୍ଘ ଏତେ ଦିନ ବିତିଗଲା ପରେ ବି ସେ କିଛି ବୁଝାମଣା କଲେ ନାହିଁ। ତେଣୁ ସେଥିପାଇଁ ଆଜି ଭୁଗୁରା ହାଟ ଉପରେ ସବୁ ଆମ୍ବୁଲାନ୍ସ ଗାଡ଼ି ଛିଡ଼ା ହେଇଛି, ଆମେ ଏଠି ଅନଶନରେ ବସିଛୁ। ୟାର ପୁଙ୍ଖାନୁପୁଙ୍ଖାନୁ ବୁଝାମଣା ନହେଲେ ତବ ତକ ଆମେ ଏଠି ବସି ରହିଥିବୁ।
କ'ଣ ଦାବି କରିବେ?
ଦାବି ଏଇଥିପାଇଁ ତାଙ୍କ ପରିବାରକୁ 10 ଲକ୍ଷ 50 ଲକ୍ଷ ଯାହା ବି ଦେବେ, ପୂର୍ଣ୍ଣଚନ୍ଦ୍ର ବାବୁ ଦାୟିତ୍ୱ ମିଡ଼ିଆ ଭାଇ ହେଇକି ତାଙ୍କୁ ଦିଆ କରନ୍ତୁ। କାରଣ ସେ ପରିବାରର ପୁରୁଷ ବଳିଗୁତ କେହି ନାହିଁ, ଓନ୍ଲି ଫର୍ ସ୍ତ୍ରୀ ଲୋକ ହିଁ ତାଙ୍କର ଘରର ଛୋଟ ଛୋଟ ପିଲା।
ସୂଚନାଯୋଗ୍ୟ, ଜଗନ୍ନାଥ ବାପା ମା ଛେଣ୍ଡ ହୋଇଥିଲା ବେଳେ ଗତ 15 ବର୍ଷ ପୂର୍ବରୁ ତାଙ୍କ ବଡ଼ ଭାଇଙ୍କ ଦେହାନ୍ତ ହୋଇଯାଇଥିଲା। ଏବେ ତାଙ୍କ ପରିବାରରେ ବିଧବା ଭାଉଜ, ହତଭାଗିନୀ ପତ୍ନୀ, ଜଣେ ପୁତୁରା, 11 ବର୍ଷର ପୁଅ ଓ 5 ବର୍ଷର ଜଣେ ଝିଅ ଅଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ସ୍ୱରିତ ସପନ ପଣ୍ଡାଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।